ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। 4 ଦୁଷ୍କର୍ମ ଅଭିଯୁକ୍ତଙ୍କ ମୃତଦେହକୁ ସୁରକ୍ଷିତ ରଖିବା ପାଇଁ ତେଲେଙ୍ଗାନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମରେ ସମ୍ପୃକ୍ତ 4 ଅଭିଯୁକ୍ତକୁ ଆଜି ସକାଳେ ତେଲେଙ୍ଗାନା ପୋଲିସ ଏନକାଉଣ୍ଟର କରିଛି। ଦୁଷ୍କର୍ମକାରୀଙ୍କୁ ଘଟଣା ରିକ୍ରିଏଟ୍ ପାଇଁ ଉକ୍ତ ସ୍ଥଳକୁ ପୋଲିସ ନେଇ ପଚରା ଉଚରା କରୁଥିବା ସମୟରେ ସେମାନେ ସେଠାରୁ ଫେରାର ହେବାକୁ ଚେଷ୍ଟା କରିଥିଲେ। 44 ନମ୍ବର ଜାତୀୟ ରାଜପଥ ଯେଉଁଠି ଦିଶାଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର ମିଳିଥିଲା, ଉକ୍ତ ସ୍ଥାନରେ 4 ଅଭିଯୁକ୍ତକୁ ପୋଲିସ ଏନକାଉଣ୍ଟର କରିଛି। ହାଇଦ୍ରାବାଦ ପୋଲିସର ଗୁରୁ ଦାୟିତ୍ୱ ଯାହା ହାତରେ ରହିଛି, ସେ ଏନକାଉଣ୍ଟର ସ୍ପେଶାଲିଷ୍ଟ ନାଁରେ ଖୁବ୍ ଜଣାଶୁଣା। ପୋଲିସ କମିଶନର ଭି.ସି. ସଜ୍ଜନାର ଘଟଣାର 10 ଦିନ ମଧ୍ୟରେ ହିଁ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସଫଳ ହୋଇଛନ୍ତି। ପୋଲିସକୁ ଏନକାଉଣ୍ଟର କରିବା ପାଇଁ police commissioner VC. Sajjanar order ଦେଇଥିବା କଥା କୁହାଯାଇଛି। କିଛି ବୁଦ୍ଧିଜୀବୀ ଏହାକୁ ନିନ୍ଦା କରୁଛନ୍ତି ସତ, କିନ୍ତୁ ଜନତା, ଗଣମାଧ୍ୟମ ଏବଂ ଅନ୍ୟ ମହଲରୁ କୌଣସି କମିଶନର ଏବଂ ସମ୍ପୂର୍ଣ୍ଣ ହାଇଦ୍ରାବାଦ ପୋଲିସ ବିଭାଗକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଡିସେମ୍ବର 9 ତାରିଖ ଯାଏଁ ସଂରକ୍ଷିତ ରହିବ ଶବ। ହାଇଦ୍ରାବାଦ ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର 4 ଅଭିଯୁକ୍ତଙ୍କ ମୃତଦେହକୁ ସଂରକ୍ଷିତ କରି ରଖିବା ପାଇଁ ନିର୍ଦ୍ଦେଶ। 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରଖିବା ପାଇଁ କହିଛନ୍ତି ହାଇକୋର୍ଟ। ଏଥିସହ ପୋଷ୍ଟମର୍ଟମର ଭିଡିଓକୁ ସିଡି କିମ୍ବା ପେନ୍ଡ୍ରାଇଭ୍ରେ ମେହବୁବନଗରର ପ୍ରିନ୍ସିପାଲ ଜଷ୍ଟିସକୁ ଜଜ୍କୁ ଦେବା ପାଇଁ କହିଛନ୍ତି। କିଛି ମାନବାଧିକାର କର୍ମୀ ଏବଂ ମହିଳା ସଂଗଠନ କରିଥିବା ଆବେଦନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 9 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭୁବନେଶ୍ୱରରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।